ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟି ଆମେ କରିବା ଯେଉଁଟା 4D ଅଷ୍ଟମ ଶ୍ରେଣୀର କିଛି ଯେଉଁ ପ୍ରଶ୍ନ ଥିଲା 2 ନମ୍ବର, ସେଇଠୁ ଆମେ କରିବା। ତ ଦେଖ, ଏଠି 9x square bit ୱାନ୍ଟାରେ ହେଉଛି 9x square minus 6x plus 1 ଅଛି। ତ ଏଠି କ'ଣ କରିବା ଦେଖ, ଏଇଟା a square minus 2ab plus b square ଉପରେ ଏଗୁଡ଼ାକ ଅଛି। ତ ସେଇଭଳି ରୂପରେ ଆମେ ଭାଙ୍ଗିବା। ତାହେଲେ ଦେଖ, 9x ସ୍କୋୟାରଟାକୁ ଆମେ ଏ ର ଗୋଟେ ରାଶି ଆଣିବା, ଏ ରାଶିର ସ୍କୋୟାର କଲେ ଆମର 9x square ଆସିବ। ଏମିତି ବିଟା ମଧ୍ୟ ସେମିତି ସ୍କୋୟାର, ଗୋଟେ ବି ରାଶିର ସ୍କୋୟାର ଆଣିବା। ଏଠି ଏ ବି ପାଇସାରିଲା ପରେ 2ab ମାଇନସରେ ପକେଇବା। ତ ଦେଖ, ଏଠି ତାହେଲେ 3 ର ସ୍କୋୟାର ଆସିଲେ ଆମର 9 ଆସିଯିବ। ସେମିତି ଏକ୍ସ ସ୍କୋୟାର ପାଇଁ ଏକ୍ସ ର ସ୍କୋୟାର ଦରକାର, ତେଣୁ 3x ର ହୋଲ୍ ସ୍କୋୟାର, ଏଇଟା ହେଲା ଏ ସ୍କୋୟାର ଆସିଗଲା। ସେମିତି ପ୍ଲସ୍ ବି ର ସ୍କୋୟାର କଲେ, 1 ର ସ୍କୋୟାର ଯଦି ଆମେ କରିବା ତାହେଲେ ସେଟା 1 ଆସିବ। ତାହେଲେ ଏ ପାଇଲେ 3x, ବି ପାଇଲେ ପ୍ଲସ୍ 1। ତ ଏଠି ମାଇନସ୍ 2ab, ତାହେଲେ 2 ଇଣ୍ଟୁ ଏ ହେଲା କେତେ ନା 3x, into ବି କେତେ ନା 1। ତ ଦେଖ, ୟାର ସ୍କୋୟାର, ଏ ସ୍କୋୟାର କଲେ 3 ର ସ୍କୋୟାର ହେବ 9 ଏବଂ x ର ସ୍କୋୟାର x square, ସେମିତି ପ୍ଲସ୍ 1 ଟାର ସ୍କୋୟାର ହେଲା 1 ଆସିବ। ଏଠି ଯୋଉ ଏ ବି ପାଇଗଲେ, ଏଠି ମାଇନସ୍ 2ab ପକେଇଲେ 2 into 3x into 1, ତାହେଲେ 2 ଇଣ୍ଟୁ 3x ରେ 2 ଇଣ୍ଟୁ 3 ହେଲା 6, ଇଣ୍ଟୁ 1 ହେଲା 6x। ତ ଆମେ ପାଇଗଲୁ ବର୍ତ୍ତମାନ ଏ ର ସ୍କୋୟାର ଏତିକି ଆସୁଛି, 2ab ଏତିକି ଆସୁଛି, ବି ସ୍କୋୟାର ଏତିକି ଆସୁଛି। ତ ଏଇଠି ଆମର ଆସିଗଲା କ'ଣ ନା a minus b ର ହୋଲ୍ ସ୍କୋୟାର, ଅର୍ଥାତ୍ a ହେଲା 3x minus b ଟା ହେଲା 1, ଏହାର ହୋଲ୍ ସ୍କୋୟାର ସମାନ ଆସିବ କେତେ? A ର ସ୍କୋୟାର ଯେମିତି a into a ହୁଏ, ତାହେଲେ ଏଇଟା ଟୋଟାଲ ଯଦି ଆମର a ହୁଏ, ତାର ସ୍କୋୟାରଟା କ'ଣ ଆସିବ? A into a, ଅର୍ଥାତ୍ ଏଇଟା ଦୁଇଥର ଲେଖା ହବ। ତେଣୁ 3x minus 1 into ରେ ଦୁଇଥର ରହିବ, ତ ଏଇଟା ଇଣ୍ଟୁ ଏଇଟା, ତ 3x minus ହେଉଛି 1। ଇଏ ଆସିଗଲା ଆମର ବିଟ୍ 1 ର ଉତ୍ପାଦକୀକରଣ, ଯୋଉଟା କି a minus b ର ହୋଲ୍ ସ୍କୋୟାର ଅଭେଦ ସୂତ୍ରଟିକୁ ପ୍ରୟୋଗ କରିକି ଆମେ ପାଇଲେ। ତ ସେମିତି ବିଟ୍ 2 ଟାକୁ ଯିବା। ଦେଖ, 16x square minus 40xy plus ହେଉଛି 25y ସ୍କୋୟାରକୁ ମଧ୍ୟ ସେଇଭଳିଆ a square minus 2ab plus b square ଉପରେ ଆମେ ଭାଙ୍ଗିବା। ତାହେଲେ ଏଠି 4 ର ସ୍କୋୟାର ଆସିଲେ ଆମର 16 ଆସିଯାଉଛି ଏବଂ x ର ସ୍କୋୟାର ପାଇବା ପାଇଁ ହେଲେ x ଲେଖିବା ପାଇଁ ପଡ଼ିବ। ତେଣୁ 4x total a ଜାଗାରେ ରହିଲେ ତାର ସ୍କୋୟାର କଲେ ଆମର 4 ର ସ୍କୋୟାର 16 ଏବଂ x ର ସ୍କୋୟାର ହେଲା x square. ସେମିତି b ଟାକୁ ଆମେ ଠାବ କରିଦେବା। ତ 5y ର ଯଦି ଆମେ ହୋଲ୍ ସ୍କୋୟାର କରିବା, ତାହେଲେ 5 ର ସ୍କୋୟାର 25 ଆସିବ ଏବଂ y ର ସ୍କୋୟାର ହେଲା y square ଆସିବ। ତେଣୁ ଏଠି ଆସିବ କ'ଣ? A square plus b square ଆମେ ପାଇସାରିଲା ପରେ ଏଠି ମାଇନସ୍ 40xy ଆସିବାର ଅଛି। ତ ମାଇନସ୍ 2ab ପକେଇଦେଲେ ଅଟୋମେଟିକାଲି ଆମର 40xy ଆସିବ। ତାହେଲେ 2 ଇଣ୍ଟୁ 4x into ହେଲା 5y। ତ ବର୍ତ୍ତମାନ ଦେଖିବା, ତାହେଲେ 2 ଗୁଣ 4, ତାହେଲେ 4 ଗୁଣ 8, 8 5 ହେଲା 40, ତ ମାଇନସ୍ 40 xy। ତ ଠିକ ଅଛି। ତ ବର୍ତ୍ତମାନ ଆମର ଆସିଗଲା ଏ ସ୍କୋୟାର ମୂଲ୍ୟ ଏଇଟା ଆସିଲା, 2ab minus ର ରୂପଟା ଏଇଟା ଆସିଲା, ପ୍ଲସ୍ ବି ସ୍କୋୟାରଟା ଏଇଟା ଆସିଲା। ତେଣୁ ଆମେ ଏଠି a ଅର୍ଥାତ୍ 4x minus b କହିଲେ 5y ର ହୋଲ୍ ସ୍କୋୟାର ଆସିବ। ତେଣୁ ଏଇଟା ଆମେ ଦି ଥର ପାଇବା କ'ଣ ନା 4x minus ହେଉଛି 5y ର ସ୍କୋୟାର ଯେହେତୁ ଥିଲା, 4x minus 5y into 4x minus 5y। ତ ଏଇଟା ଆସିଗଲା ଆମର ବିଟ୍ 2 ର ମଧ୍ୟ ଉତ୍ପାଦକୀକରଣ ହେଇଗଲା। ତ ସେମିତି ବିଟ୍ 3 ଟାକୁ ଯିବା। ବିଟ୍ 3 ରେ ଦେଖ, 49 a square minus 126 ab plus ହେଉଛି 81 b square। ତ ଏଥିରେ ମଧ୍ୟ a square ଏବଂ b ସ୍କୋୟାରକୁ ଆମେ ଠାବ କରିସାରିଲା ପରେ ମାଇନସ୍ 2ab ରୂପଟା ଅଟୋମେଟିକାଲି ମାଇନସ୍ 126 ab ଆସିଯିବ। ତେଣୁ ଦେଖ, ଏଇଟା 7a, 7 ର ସ୍କୋୟାର 49 ଆସିବ ଏବଂ a ର ସ୍କୋୟାର ଆସିଲେ a square ଆସିବ। ତାମାନେ ଆମେ 7 ଏଟାକୁ a ରୂପରେ ନେଲେ, a square ଲେଖିଲେ ଆମର 49 a square ଆସିଯିବ। ସେମିତି b ଟା ଦେଖ, ଏଠି ପ୍ଲସ୍ ତ 7 ନାଇଁ, ସରି, 9, ତ 9b, 9b ର ହୋଲ୍ ସ୍କୋୟାର ଯଦି କରିବା ତାହେଲେ 9 ର ସ୍କୋୟାର ହେବ 81 ଏବଂ b ର ସ୍କୋୟାରଟା b square ଆସିଯିବ। ତେଣୁ a ପାଇଲେ 7a ଏବଂ b ଜାଗାରେ ପାଇଲେ 9b, ତ ମାଇନସ୍ 2ab ପକେଇଲେ 2 ଇଣ୍ଟୁ ହେଲା 7a into ହେଲା b ହେବ କେତେ ନା 9b। ତ ଦେଖ, a ର ସ୍କୋୟାର ଆସିଗଲା, ମାଇନସ୍ 2ab ମଧ୍ୟ ଆସିଗଲା, b ସ୍କୋୟାରଟା ମଧ୍ୟ ଆମର 81 b square ଆସିଗଲା। ଦେଖ, 2 ଇଣ୍ଟୁ 7, ତ 2 ଇଣ୍ଟୁ 7 ହେଲା 14, 14 ଇଣ୍ଟୁ 9 ହେଲା 126 ଏବଂ ab ଆସିଗଲା। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର କ'ଣ ଆସିଲା? ଦେଖ, a minus b ର ହୋଲ୍ ସ୍କୋୟାର ଉପରକୁ ଆସିଗଲା, ଅଭେଦ ନିୟମକୁ ପଳେଇଲା। ତେଣୁ a ହେଲା 7a minus ହେଉଛି b କହିଲେ 9b, ୟାର ହୋଲ୍ ସ୍କୋୟାର। ୟାର ହୋଲ୍ ସ୍କୋୟାର ଆସିଲେ ପୁଣି ଏଇ ଜିନିଷଟା ଦୁଇ ଥର ଗୁଣନରେ ରହିବ। ତ 7a minus ହେଉଛି 9b, ଇଏ ଥରେ ଲେଖା ହେଲା, ପୁଣି ଆଉ ଥରେ ଗୁଣନରେ ରହିବ କ'ଣ? 7a minus ହେଉଛି 9b। ଏଇଟା ଆସିବ ଆନ୍ସର। ତ ସେଇଭଳି ଦେଖିବା, IV ରେ ଯିବା। IV ରେ କ'ଣ ଅଛି ଦେଖ, 64 a square minus ହେଉଛି 16a plus ହେଉଛି 1। ତ ଏଠି ମଧ୍ୟ a square ଆମେ ଲେଖିଲେ କ'ଣ ହବ? 8 ର ସ୍କୋୟାର ହେଲା 64 ଏ ର ସ୍କୋୟାର କଲେ ଏ ସ୍କୋୟାର ଆସିଯିବ, ଅର୍ଥାତ୍ 8 ଏଟା ଟୋଟାଲ ଏ ଜାଗାରେ ରହିଲେ ତାର ହୋଲ୍ ସ୍କୋୟାର ଆସିଯିବ ଏବଂ ପ୍ଲସ୍ ଯେଉଁ ବି ସ୍କୋୟାର ଜାଗାରେ 1 ଯେଉଁ ଅଛି, 1ର ହୋଲ୍ ସ୍କୋୟାର କଲେ 1 ଆସିଯିବ। ତେଣୁ ଏ ପାଇଗଲେ, ବି ପାଇଗଲେ, ତେଣୁ a square plus b square ରହିଗଲା। ଏଠି ମାଇନସ୍ ଟୁ ଏ ବି, ତ ମାଇନସ୍ ଟୁ ଇଣ୍ଟୁ ଏ ହେଲା କେତେ ନା 8 ଏ ଇଣ୍ଟୁ ବି କେତେ ନା 1। ତେଣୁ ବର୍ତ୍ତମାନ ଦେଖ, 8 ର ହୋଲ୍ ସ୍କୋୟାର ଆସିଗଲା ଆମର 64 a square minus 2 a beta 2 into 8 a into 1। ତାହେଲେ 2 ଇଣ୍ଟୁ 8 ହେଲା 16 ଏ ଇଣ୍ଟୁ 1 ହେଲା 16 a plus b square କଲେ 1 ସ୍କୋୟାର 1 ଆସିଯାଇଛି। ତେଣୁ ଏଠି ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାରକୁ ପକେଇବା। ତାହେଲେ 8 ହେଲା ଏ ମାଇନସ୍ 1 ହେଲା ବି, ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ ଆମେ ଲେଖିପାରିବା କେତେ ନା 8 ଏ ମାଇନସ୍ ହେଉଛି 1, 8 a minus 1 into 8 a minus 1। ଇଏ ଆସିଗଲା ଆମର IV ନମ୍ବରର ମଧ୍ୟ ଉତ୍ପାଦକୀକରଣ। ତ ଆମେ ଭିଟାକୁ ବର୍ତ୍ତମାନ ଯିବା। ତ ବର୍ତ୍ତମାନ 2 ନମ୍ବର ଭିଟିକୁ ଆମେ କରିବା। ଦେଖ, 100 a to the power 4 minus ହେଉଛି 20 a square b plus ହେଉଛି ବି ସ୍କୋୟାର। ତ ଏଇଟା ମଧ୍ୟ ସେଇ a minus b ର ହୋଲ୍ ସ୍କୋୟାର ଅଭେଦକୁ ଯିବ। ତେଣୁ ଦେଖ, ଏଠି ତ 10 ର ଯଦି ସ୍କୋୟାର କରାଯାଏ 100 ଆସିଯିବ ଏବଂ a4 ପାଇବା ପାଇଁ a ର ସ୍କୋୟାର ର ହୋଲ୍ ସ୍କୋୟାର ରହିବ। ତେଣୁ ଆମେ ଟୋଟାଲ 10 ଏ ସ୍କୋୟାରଟାକୁ ଏ ଜାଗାରେ ଦେଲେ ତାର ଯଦି ହୋଲ୍ ସ୍କୋୟାର କରାଯାଏ, ତାହେଲେ 10 ଟାର ସ୍କୋୟାର 100 ଆସିଯିବ ଏବଂ ଏ ସ୍କୋୟାର ର ହୋଲ୍ ସ୍କୋୟାରଟା a to the power m whole to power n ସୂତ୍ରରେ a to the power m into n କଲେ a to the power 2 into 2 ରେ 4 ଘାତ ରହିବ। ତେଣୁ ଏଠି ପ୍ଲସ୍ b ର ସ୍କୋୟାର ପାଇଁ b ଟା ର ଯଦି ସ୍କୋୟାର କରାଯାଏ, b ର ହୋଲ୍ ସ୍କୋୟାର, ତ b square ଆସିଯିବ। ତେଣୁ a ପାଇଗଲେ, b ପାଇଗଲେ, ତ ଏଠି ମାଇନସ୍ 2 ab ରହିବା ଦରକାର। 2 ab ର ଭ୍ୟାଲୁଟା ହିଁ 20 a square b ଲେଖା ଅଛି ଆମର। ତେଣୁ ଏଠି ମାଇନସ୍ 2 ଇଣ୍ଟୁ a ହେଲା କେତେ ନା 10 a square, ଏଟା ହେଲା a into b ହେଲା କେତେ ନା ହେଉଛି ଆମର b। ତେଣୁ a ରହିଲା ଏଟା, b ରହିଲା ଏଟା, ତେଣୁ ମାଇନସ୍ 2 ଇଣ୍ଟୁ a ଜାଗାରେ 10 a square into b ଜାଗାରେ b। ତ ଦେଖିନିଅ, 2 ab ଟା ନିଶ୍ଚିତ ଭାବରେ 20 a square b ହେଉଛି କି ନାହିଁ। ତେଣୁ 2 ଇଣ୍ଟୁ 10 ତ 20 ଆସିଲା a square b, ତ ଠିକ ଅଛି। ତ ବର୍ତ୍ତମାନ ଆମେ ଏଠି ଲେଖିପାରିବା a minus b ର ହୋଲ୍ ସ୍କୋୟାର, ଅର୍ଥାତ୍ 10 a ସ୍କୋୟାରଟା ହେଲା a ମାଇନସ୍ ହେଲା b, ଏହାର ହୋଲ୍ ସ୍କୋୟାର ସମାନ ଏହାର ଉତ୍ତରଟି ଆସିବ କ'ଣ ନା 10 a square minus b into 10 a square minus b। ତ ଏଇ ରାଶିର ସ୍କୋୟାର ଅଛି, ତେଣୁ ଏଇଟା ଇଣ୍ଟୁ ସେଇ ଜିନିଷଟା। ତ ଅଲରେଡ଼ି ଆମର ଏଠି ଆନ୍ସର ହେଇଗଲା ଉତ୍ପାଦକୀକରଣର। ତ ପିଲାମାନେ, ଆଜି ଏଇଠି ଆମେ ଭିଡ଼ିଓଟିକୁ ରଖିବା। ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କର ବୁଝିବାର ନିଶ୍ଚିତ ଠିକ୍ ଠାକ୍ ଥିବ ସବୁ ଏବଂ ଏ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନ୍ୟୁ କମର, ତ ନିଶ୍ଚିତ ଭାବରେ ଏ ASNC ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ସବୁଗୁଡ଼ାକ ନୂଆ ନୂଆ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଗୁଡ଼ାକ ଦେଖିବାର ସୁଯୋଗ ନେବା ନିହାତି ଦରକାର। ଏବଂ ମୋର ପୁରୁଣା ଭିଡ଼ିଓ ଗୁଡ଼ାକ ଯଦି ଦେଖିବାର ଥାଏ, ତାହେଲେ ନିଶ୍ଚିତ ଭାବରେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ତ ରହୁଛି, ଗୋଟେ ନୂଆ ଭିଡ଼ିଓ ଦେଖାହେବ। Thank you.